ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପିଲାମାନେ ବହୁତ ଦିନ ହେଲା ବୋରିଂ ଥିଲେ, ତେଣୁ କହିଲେ, ବାପା, ଆଜି ଯେମିତି ହେଲେ କୁଆଡ଼େ ବି ବୁଲିବାକୁ ଯିବା। ମୁଁ ବି ଚିନ୍ତା କଲି ଯେ ପିଲାଙ୍କୁ ଯଦି ଘରେ ରହିବେ ତ ମୋବାଇଲ ଦେଖିବେ, ତେଣୁକରି ତା ମୋବାଇଲଠୁ ଦୂର ରହିବା ପାଇଁ ମୁଁ ଗୋଟେ ସ୍ପଟ୍କୁ ନେଇକି ଗଲି, ଯେଉଁ ସ୍ପଟ୍ଟି ଭାରି ସୁନ୍ଦର ହେଇଥିଲା। ବାବା ମହାଦେବଙ୍କ ମନ୍ଦିର ଏବଂ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର। ଆଜି ଆମେ ପରିବାର ସହିତ ବୁଲିବା ପାଇଁ ଯାଇଥିଲୁ। ତ୍ରମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ସମସ୍ତେ ଆଜି ପରିବାର ମିଳିମିଶି ମନ୍ଦିର ଯିବା ପାଇଁ ବାହାରିଥିଲୁ ସକାଳୁ ସକାଳୁ। ପ୍ରତିଦିନ ସକାଳର ମୋର ଆରମ୍ଭ ଏଇଭଳି ଭାବରେ ହେଉଛି। ବାବାଙ୍କ ଦର୍ଶନ ନ କଲେ ତ ଦିନ ସାରା ଭଲ ଲାଗେନି। ଯେମିତି ହେଉଛି ହଉ, ଯାହା ହେଉଛି ହଉ, ବାବାଙ୍କ ଦର୍ଶନ ତ ନିଶ୍ଚିତ ଭାବେ ହେବ। ବହୁତ ସୁନ୍ଦର ମନ୍ଦିରଟି ଥିଲା। ଗୋଟିଏ ପଥରର ଛାତ ତଳେ ବାବାଙ୍କର ମନ୍ଦିର, ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର। ଏବଂ ତାଙ୍କର ଯେଉଁ ଲିଙ୍ଗଟି ଅଛି, ସେଇଟା ପୁରା ତଳେ ପୋତି ହୋଇକି ଅଛି। ପୂଜାରୀ ମହାଶୟ ଉପରକୁ ଯାଇକି ପୂଜାପୂଜି କାର୍ଯ୍ୟ ସମ୍ପନ୍ନ କରନ୍ତି। ଗୋଟେ ପ୍ରକୃତ ସୁନ୍ଦର ପ୍ରତିମୂର୍ତ୍ତି ଭାବରେ ପରିଗଣିତ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର। ସୁନ୍ଦର ଲାଗିଲା ପାରିପାର୍ଶ୍ୱିକ ପରିସ୍ଥିତି ଦର୍ଶନ କରିକିରି। ବାବାଙ୍କର ଏଇଠି ପ୍ରତିନିତ୍ୟ ଭୋଗ ବି ହୁଏ, ଅଭ୍ୟାଗତ ଭୋଗ ବି ହୁଏ। ବାବାଙ୍କର ମନ୍ଦିର ପାର୍ଶ୍ୱକୁ ଲାଗି ମା କନକ ଦୁର୍ଗାଙ୍କର ମନ୍ଦିର ବି ଅବସ୍ଥିତ ଥିଲା। ଦର୍ଶନ ବହୁତ ମୋହନୀୟ ଥିଲା।